ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ 24ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି ଡ୍ରାଇଭିଂ ଲାଇସେନ୍ସକୁ ନେଇକି। ତ ଅପଡ଼େଟ୍ଟି କ'ଣ ତାହା ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, କୋଭିଡ଼-19 ପ୍ରକୋପ ମଧ୍ୟରେ ଲାଗିଥିବା ଲକଡାଉନ୍ ଯୋଗୁଁ ଚଳିତ ବର୍ଷ କେନ୍ଦ୍ର ସରକାର ପରିବହନର ନିୟମରେ 31 ଡିସେମ୍ବର ପର୍ଯ୍ୟନ୍ତ ଆଶ୍ୱସ୍ତି ଦେଇଥିଲେ। ଏହି କାରଣରୁ ପରିବହନ ବିଭାଗ ମାର୍ଚ୍ଚ 2020 ପରଠୁ ଅବୈଧ ହୋଇସାରିଥିବା ଡ୍ରାଇଭିଂ ଲାଇସେନ୍ସ, ଆର୍ସି ଓ ଫିଟନେସ୍ ପ୍ରମାଣପତ୍ର ଥିବା ବାହନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେବେ 31 ଡିସେମ୍ବର ପରଠୁ ଅବୈଧ ଲାଇସେନ୍ସ ରଖୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣଙ୍କ ଲାଇସେନ୍ସ ଓ ଆର୍ସିର ବୈଧତା ସମାପ୍ତ ହୋଇସାରିଛି, ତେବେ ନୂଆ ବର୍ଷ ପୂର୍ବରୁ ଏହାକୁ ରିନ୍ୟୁ କରାଇ ନିଅନ୍ତୁ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ନୂଆ ମୋଟର ବାହନ ନିୟମ ଅନୁସାରେ ଯଦି କାର୍ ବା ଦୁଇଚକିଆ ଯାନ ଚାଳକଙ୍କ ପାଖରେ ବୈଧ ଲାଇସେନ୍ସ ନାହିଁ ବା ଡିଏଲ୍ର ବୈଧତା ସମାପ୍ତ ହୋଇସାରିଛି, ତେବେ ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ପରିବହନ ବିଭାଗରୁ ମିଳିଥିବା ସୂଚନା ଅନୁସାରେ, ଯଦି ସଡର ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ 31 ଡିସେମ୍ବର ପରେ ଟ୍ରାଫିକ୍ ନିୟମରେ ଆଶ୍ୱସ୍ତି ଆଗକୁ ବଢ଼ାଉନି, ତେବେ ଚାଳକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦେବେ, ନିଜ ବନ୍ଧୁ କିମ୍ବା ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର ହିଁ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।